ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ ଓଡ଼ିଶା ପ୍ରଦେଶର ପ୍ରାଣପ୍ରତିଷ୍ଠାତା ଓ ଓଡ଼ିଆଙ୍କୁ ପ୍ରବଳ ଭଲ ପାଉଥିବା ଜଣେ ସାମାଜିକ କ୍ରାନ୍ତିକାରୀସ୍ବାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ସ୍ୱଦେଶ ତଥା ସ୍ୱଜାତି ପ୍ରୀତି ତୁଳନା ନାହିଁ। ମେକ୍ ଇନ୍ ଓଡ଼ିଶା ତଥା ଶ୍ରୀଜଗନ୍ନାଥଙ୍କ ପାଇଁ କୋର୍ଟରେ ଇଂରେଜ ବିରୁଦ୍ଧରେ ଲଢ଼ିବା, ଉତ୍କଳ ସମ୍ମିଳନୀ ଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର କରିବା ଆଦି ତାଙ୍କର ଓଡ଼ିଶାକୁ ବିଶେଷ ଅବଦାନ ଥିଲା। ଗାନ୍ଧିଜୀ ଓ ଗୋପବନ୍ଧୁ ଦାସ ମଧ୍ୟ ତାଙ୍କୁ ଖୁବ୍ ସମ୍ମାନ ଦେଉଥିଲେ। ଓଡ଼ିଶାର ଘରେ ଘରେ ପରିଚିତ ମଧୁବାବୁଙ୍କର କଟକରେ ପ୍ରାୟ 40 ବର୍ଷ ରହି ତାଙ୍କ ଜୀବନର ଅନେକ କୃତି ଓ ସ୍ମୃତି ଏଠାରେ ଛାଡ଼ି ଯାଇଛନ୍ତି। ମାତ୍ର ଆଜିର ପିଢ଼ିରେ ରାଜନୈତିକ ନେତା ଓ ପ୍ରଶାସନ ତାଙ୍କୁ ତାଙ୍କ ଅବଦାନ ପାଇଁ ଯେଉଁ ସମ୍ମାନ ଦେବା କଥା ତାହା ଦେଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କଟକ ନଗର ବିଜେପି ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ। କଟକ ଗୋରାକବରସ୍ଥିତ ମଧୁବାବୁଙ୍କ ସମାଧିପୀଠରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ପୁଷ୍ପହାର ପ୍ରଦାନ କରି ଶ୍ରୀ ବଡ଼ୁ ଏହି ସ୍ମୃତିପୀଠକୁ ଜାତୀୟ ଐତିହ୍ୟ ମାନ୍ୟତା ଦେଇ ପର୍ଯ୍ୟଟନସ୍ଥଳୀ ଘୋଷଣା ପାଇଁ 54 ଦିନ ଧରି ଦୈନିକ ପ୍ରାର୍ଥନା ଓ ଧାରଣା ଦେଉଥିବା ମଧୁସ୍ମୃତି ସୁରକ୍ଷା ମଞ୍ଚର ଦାବିକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ସେ କହିଥିଲେ, ପର୍ଯ୍ୟଟନସ୍ଥଳୀ ହେଲେ ଏହି ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ହେବା ସହିତ ମଧୁବାବୁଙ୍କର ବ୍ୟକ୍ତିତ୍ୱର ଆଭା ପ୍ରତି ଯୁବ ହୃଦୟରେ ନିଶ୍ଚିତ ପ୍ରକଟିତ ହେବ। ଏହି ଅବସରରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଶ୍ରୀ ବଡ଼ୁଙ୍କ ସହ ଶ୍ରୀନିବାସ ରେଡ୍ଡି, ସନ୍ତୋଷ ମହାରଣା, ସୌମିତ୍ର ଦାସ, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ରୁଦ୍ରନାରାୟଣ ଦାସ, ଅନୁପମ ଦାସ, ଉଦୟାନନ୍ଦ ମହାନ୍ତି, ସରୋଜ ସାହୁ, ସୁମନ ରାଉତ, ଫିରୋଜ ଖାନ, ଶେଖ ଅଲିଲ, କବୀନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।